ସାଧାରଣତଃ ପିଲାମାନେ ଛୋଟବେଳେ ବହୁତ ଦୁଷ୍ଟାମି କରିଥାନ୍ତି। ଏହା ସହ ଅନେକ ପିଲା ପାଠ ପଢ଼ିବା ସମୟରେ ମଧ୍ୟ ହଇରାଣ କରିଥାନ୍ତି। ଆଉ ସେଥିପାଇଁ ଅଭିଭାବକଙ୍କଠୁ ଆରମ୍ଭ କରି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତେ ଗାଳି ଦେଇ ପିଲାମାନଙ୍କୁ ବୁଝାଇଥାନ୍ତି। ତେବେ ଛୋଟବେଳେ ପିଲାମାନେ ପାଠ ପଢୁଥିବା ସମୟରେ କେତେବେଳେ ନିଜ ନିଜ ଭିତରେ ଝଗଡ଼ା ହୋଇଥାନ୍ତି ତ ଆଉ କେତେବେଳେ ନିଜ ନିଜ ଭିତରେ ଅନେକ ସ୍ନେହ ଶ୍ରଦ୍ଧା ବାଣ୍ଟିଥାନ୍ତି। ଆଉ କେବେ କେବେ ସେମାନଙ୍କ ସହପାଠୀଙ୍କର ଜନ୍ମଦିନ କିମ୍ବା ଫ୍ରେଣ୍ଡସିପ୍ ଡେ ଆସିଲେ ପରସ୍ପରକୁ ଉପହାର ଦେଇଥାନ୍ତି। ବିସ୍କୁଟ ଠାରୁ ଆରମ୍ଭ କରି ଚକୋଲେଟ୍, କେକ୍, ପେନ୍, ପେନସିଲ୍ ଇତ୍ୟାଦି ଉପହାର ଦେଇଥାନ୍ତି। କିନ୍ତୁ ନିକଟରେ ଏପରି ଏକ ଘଟଣା ସାମ୍ନାକୁ ଆସିଛି, ଯାହା ସମ୍ପର୍କରେ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଚାଇନାର ସିଚୁଆନ ପ୍ରଦେଶରେ ଥିବା ଏକ ସ୍କୁଲରେ ଏପରି ଏକ ଘଟଣା ଘଟିଛି, ଯାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। କେଜିରେ ପଢୁଥିବା ଜଣେ ଶିଶୁ ତାଙ୍କ ସହପାଠିନୀଙ୍କୁ ଭଲ ପାଇ ବସିଥିଲେ ଏବଂ ମନେ ମନେ ସେହି ଝିଅଟିକୁ ତାଙ୍କ ଭାବି ସ୍ତ୍ରୀ ବୋଲି ଭାବୁଥିଲେ। ଆଉ ଦିନେ ଘରେ କେହି ନଥିବା ସମୟରେ ଦୁଇଟି ସୁନା ବିସ୍କୁଟ ଆଣି ସେ ଭଲ ପାଉଥିବା ସ୍ତ୍ରୀକୁ ଉପହାର ଦେଇଥିଲେ ଏବଂ ପରେ ଏହି ଘଟଣା ଉଭୟ ପୁଅ ଓ ଝିଅଙ୍କ ଅଭିଭାବକ ଜାଣିବା ପରେ ସେମାନଙ୍କର ହୋସ୍ ଉଡ଼ିଯାଇଥିଲା। ତେବେ ପୁଅଟି ଝିଅକୁ ଉପହାର ଦେଇଥିବା ଦୁଇଟି ସୁନା ବିସ୍କୁଟ 200 ଗ୍ରାମ ହୋଇଥିବା ବେଳେ ଏହାର ମୂଲ୍ୟ ପ୍ରାୟ $15,000, ଅର୍ଥାତ୍ ପ୍ରାୟ 12.5 ଲକ୍ଷ ଟଙ୍କା ହେବ। ଏବଂ ସବୁଠାରୁ ବଡ଼ କଥା ହେଉଛି, ପୂର୍ବରୁ ପୁଅର ବାପା ଓ ମା ସେହି ଦୁଇଟି ସୁନା ବିସ୍କୁଟ ତାଙ୍କ ଭାବି ବୋହୂ ପାଇଁ ରଖିଛନ୍ତି ବୋଲି କୁନି ପୁଅକୁ କହିଥିଲେ ଏବଂ ପୁଅଟି ଏବେ ସେହି ସୁନା ବିସ୍କୁଟ ତାର ସହପାଠିନୀଙ୍କୁ ଉପହାର ଦେଇଛି। ଆଉ ଏହି ଘଟଣାଟି ବର୍ତ୍ତମାନ ସୋସିଆଲ ମିଡିଆରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।